ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କ ସହିତ ତାଙ୍କର ଅନୁଗ୍ରହ, ତାଙ୍କ ଦୟା ପ୍ରକାଶ କରିଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ପାଉଲଙ୍କର ଆଉ ଗୋଟେ ପତ୍ର, ଯାହା ସେ ତୀମଥିଙ୍କ ନିକଟକୁ ଲେଖୁଛନ୍ତି, ତାର ଦ୍ୱିତୀୟ ପତ୍ର ଆମମାନେ ଷ୍ଟଡି କରିବା ପାଇଁ ଯାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଏ ପୁସ୍ତକ ଗୁଡ଼ିକ କାହିଁକି ସରଳ ଭାବରେ କହୁଛି, ଏହା କେବଳ ଆପଣମାନଙ୍କ ଜୀବନରେ ଥିଓରିଟିକାଲି ନୁହଁ, ପ୍ରାକ୍ଟିକାଲି ଆପଣଙ୍କ ମାଇଣ୍ଡରେ ରହିବା ଦରକାର ଯେ ପୁସ୍ତକ କଣ ଅଟେ, ବାଇବଲର ପରମେଶ୍ୱର ଏ ପୁସ୍ତକ ଦେଇ ଆମକୁ କଣ କହିବା ପାଇଁ ଚାହାନ୍ତି, ଆମର ବ୍ୟବହାରିକ ଜୀବନରେ ଆମେ ପୁସ୍ତକକୁ କେମିତି ବ୍ୟବହାରରେ ଆଣିପାରିବା, ସେଇ ଦିଗରେ ମୁଁ ଆପଣମାନଙ୍କୁ କହିବା ପାଇଁ ପ୍ରଭୁଙ୍କର ଅନୁଗ୍ରହରେ ସବୁଦିନ ଆସିଥାଉଛି। ମତେ ମଧ୍ୟ ବାଇବଲ ବୁଝିବା ପାଇଁ ବହୁତ କଷ୍ଟ ହୁଏ, କିନ୍ତୁ ମୁଁ ଚେଷ୍ଟା କରେ ମୁଁ କେମିତି ପ୍ରାଞ୍ଜଳ ଭାବରେ ମୁଁ ବୁଝିପାରିବି ଏବଂ ମୋର ଭାଇ ଭଉଣୀ ମାନେ ଯେଉଁମାନେ ବାଇବଲ ଜାଣିବା ପାଇଁ ଚାହାନ୍ତି ସେମାନଙ୍କୁ କହିପାରିବି। ଆଜି ଯେଉଁମାନେ ଜଡ଼ିତ ହେଇଛନ୍ତି ଆମ ସହିତ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ନିୟମିତ ଭାବରେ ଆପଣମାନେ ଜଡ଼ିତ ହଉଛନ୍ତି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ଭୋର ସକାଳେ ବାହାରିଲୁ, ଆମେ ଗୁଡିଏ ରାସ୍ତା ଅତିକ୍ରମ କରି ଆସିଛୁ ଲକ୍ଷ୍ମୀପୁର ପର୍ଯ୍ୟନ୍ତ। ଏଠୁ ସାରିଲା ପରେ ଆମେ ଦାରିଙ୍ଗବାଡି ଯିବୁ। ଆଜି ଦିନ ସାରା ପ୍ରାୟ ଅଧା ସମୟ ଆମର ଜର୍ଣ୍ଣିରେ ଯିବ, କିନ୍ତୁ ମୁଁ ଚେଷ୍ଟା କଲି ଗୋଟେ ନେଟୱାର୍କ ଏରିଆରେ ରହିବା ପାଇଁ। ତେଣୁ ଆଜି ଏ ସ୍ଥାନରେ ରହି ବାକ୍ୟ ସାରିଲା ପରେ ଆମେ ଆଗକୁ ବଢିବୁ। ଆପଣମାନେ ଆମ ପାଇଁ ମଧ୍ୟ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ମିଳିତ ଭାବରେ ପ୍ରଭୁଙ୍କର ବାକ୍ୟ ଶିଖୁଛୁ, ମିଳିତ ଭାବରେ ଶିଖୁଛୁ। ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଆପଣଙ୍କୁ ବାଇବେଲ ପଣ୍ଡିତ କରିବା ନୁହଁ, ଆପଣଙ୍କୁ ବାଇବେଲ ପ୍ରେମୀ କରିବା। କାରଣ ଏବେ ପର୍ଯ୍ୟନ୍ତ ମୁଁ ବି ବାଇବେଲର ସମସ୍ତ ବିଷୟ ଜାଣିନାହିଁ, ମୁଁ ବି ଶିଖୁଛି। ଆଉ ଖ୍ରୀଷ୍ଟିଆନ ଜୀବନ ହଉଛି ଶିଖିବାର ଜୀବନ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଶିଖିବା ପାଇଁ ପ୍ରସ୍ତୁତ ଥିବେ, ପ୍ରଭୁ ଆପଣଙ୍କୁ ଶିଖାଇବା ପାଇଁ ମଧ୍ୟ ପ୍ରସ୍ତୁତ। ଏଇ ଦ୍ୱିତୀୟ ତୀମଥିକୁ ମୁଁ ନାମକରଣ କରିଛି ସେବକ ପାଇଁ ସତର୍କ ବାଣୀ। ସେବକ ପାଇଁ ସତର୍କ ବାଣୀ। ସାଧୁ ପାଉଲ ତାଙ୍କର ଆତ୍ମିକ ପୁତ୍ର ତୀମଥିଙ୍କୁ କିଛି ବିଷୟରେ ସତର୍କ କରାଉଛି। କାରଣ ସାଧୁ ପାଉଲ ଜାଣିଛନ୍ତି ଯେ ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ସେ ବାସ କରୁଛନ୍ତି, ଯେ ବନ୍ଦୀ ଅବସ୍ଥାରେ କେତେବେଳେ ତାଙ୍କୁ ହତ୍ୟା କରାଯିବ ଏଇ କଥା ସେ ବୁଝି ସାରିଛନ୍ତି। ସେ ଜାଣିଛନ୍ତି ଯେ ତାଙ୍କର ଜୀବନର ଶେଷ କାଳ ଆସିଯାଇଛି। ତେଣୁ ସେ ତାଙ୍କର ସେବା କାର୍ଯ୍ୟକୁ ଯେ ଆଗକୁ ବଢେଇକି ନେବେ, ଏପରି ଏକ ଆତ୍ମିକ ପୁତ୍ର ଯାହାଙ୍କୁ ସେ ଅତି ଆପଣାର ମନେ କରନ୍ତି, ତାଙ୍କୁ କେତୋଟି ବିଷୟ ସତର୍କ କରାଇବା ପାଇଁ ଚାହାନ୍ତି। ତେଣୁ ଏ ପୁସ୍ତକର ନାମ ମୁଁ ଦେଇଛି ସେବକ ପାଇଁ ସତର୍କ ବାଣୀ। ପ୍ରତ୍ୟେକ ସେବକ ପାଇଁ ସତର୍କର ବିଷୟ ରହିଛି। ଆପଣ ଯଦି ପଢିବେ ଦ୍ୱିତୀୟ ତୀମଥି ତାର 4 ପର୍ବ 9 ପଦଟି ପଢିବେ।
ଶୀଘ୍ର ମୋ ନିକଟକୁ ଆସିବାକୁ ଯତ୍ନ କର।
ସେ କଣ କହୁଛନ୍ତି? ଶୀଘ୍ର ମୋ ନିକଟକୁ ଆସିବାକୁ ଯତ୍ନ। ତୀମଥିକୁ କହୁଛନ୍ତି, ତୀମଥି, ଡେରି କରିବ ନାହିଁ, ତୁମେ ଯତ୍ନ କରିବ। ଏଇ କଥା ସେ କହୁଛନ୍ତି। କାହିଁକି? କିଛି ବିଷୟ ତାଙ୍କୁ କହିବାର ଅଛି। ଆଉ ସାଧୁ ପାଉଲ ବି ଜାଣିଛନ୍ତି ତାଙ୍କର ସମୟ ପ୍ରାୟତଃ ସମାପ୍ତ ହେବାରେ ଯାଉଛି। ଆପଣ ଯଦି ଦେଖିବେ 4 ପର୍ବ ତାର 6-7 ପଦ ପଢିବେ।
କାରଣ ଏବେ ହିଁ ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ୁଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି।
କଣ କହୁଛନ୍ତି? ଏବେ ହିଁ ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ସାଧୁ ପାଉଲ ଜାଣି ସାରିଛନ୍ତି ଯେ ତାଙ୍କର ଯିବାର ସମୟ ଆସିଗଲାଣି। ଆଉ ସେ ଯିବା ପୂର୍ବରୁ ସେ ତୀମଥିକୁ ଥରେ ଦେଖିବା ପାଇଁ ଚାହାନ୍ତି, ଆଉ ତୀମଥିକୁ କିଛି କହିବା ପାଇଁ ଚାହାନ୍ତି। ସେ ଲେଖିବା ସମୟରେ କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଯୋଉଦିନ ସାଧୁ ପାଉଲ ପ୍ରଭୁଙ୍କୁ ଦମେଶକ ପଥରେ ସାକ୍ଷାତ କଲେ, ସେଇଦିନ ସେ ପଛକୁ ଫେରି ନାହାନ୍ତି। ସେ ପ୍ରାଣପଣ କରି ଆଗକୁ ବଢିଛନ୍ତି। ଆଉ ଉତ୍ତମ ଯୁଦ୍ଧ ମୁଁ ଯୁଦ୍ଧ କରିଛି, ଆଉ ମୁଁ ମୋର ବିଶ୍ୱାସକୁ ରକ୍ଷା କରିଛି। ସେ କହୁଛନ୍ତି ଶୀଘ୍ର ଆସିବ, କାରଣ ମୋର ମହାପ୍ରୟାଣର ସମୟ ଆସିଯାଇଛି। ଆଉ ତାରି ମଧ୍ୟରେ ସେ ଆଉ ଗୋଟେ ବିଷୟ ସତର୍କ କରାଉଛନ୍ତି। ତାର 3
ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ।
ଶେଷ ସମୟରେ କେମିତିକା ସମୟ ଆସିବ, ସେ ବିଷୟରେ ସତର୍କ କରାଉଛନ୍ତି। 13 ପଦ ପଢିବେ, 1 ପର୍ବ 13 ପଦ।
କିନ୍ତୁ ଦୁଷ୍ଟ ଲୋକେ ଓ ପ୍ରବଞ୍ଚକମାନେ ଭ୍ରାନ୍ତି ଜନ୍ମାଇ ଓ ଭ୍ରାନ୍ତ ହୋଇ ଅଧିକରୁ ଅଧିକ ଦୁଷ୍ଟ ହୋଇ ଉଠିବେ।
କଣ ହବ ଯେ ଲୋକମାନେ ଅଧିକରୁ ଅଧିକ ଦୁଷ୍ଟ ହେଇ ଉଠିବେ। ଶେଷ କାଳର ପରିସ୍ଥିତି ଏ ପ୍ରକାର ଥିବ। ସେ ତିମୋଥିଙ୍କୁ ଗୋଟେ ସେବକ ପାଇଁ କେତୋଟି ବିଷୟ ସତର୍କ କରାଉଛି। ଆପଣ ଯଦି ତିମୋଥିଙ୍କ ବିଷୟରେ ଜାଣିବେ, ତିମୋଥିଙ୍କୁ ଯେହେତୁ ସେ ଆପଣଙ୍କର ଆତ୍ମିକ ପୁତ୍ର ମନେ କରନ୍ତି, ତାଙ୍କୁ କଣ ବୋଲି କହୁଛନ୍ତି? ପ୍ରଥମ ତିମୋଥି 4 ପର୍ବ 15 ପଦଟି ପଢିବେ।
ତୁମ୍ଭେ ମଧ୍ୟ ତାହାଠାରୁ ସାବଧାନ ଥାଅ, କାରଣ ସେ ଆମ୍ଭମାନଙ୍କ ବାକ୍ୟର ଘୋର ପ୍ରତିରୋଧ କରିଥିଲା।
ପ୍ରଥମ ତିମୋଥି 4 ପର୍ବ ତାର 15 ପଦ ପଢନ୍ତୁ, 15 ପଦ।
ତୁମ୍ଭର ଉନ୍ନତି ଯେପରି ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହି ସମସ୍ତ ବିଷୟରେ ମନୋଯୋଗୀ ହୁଅ, ସେହି ସବୁରେ ପ୍ରବୃତ୍ତ ଥାଅ।
ସେ ତିମୋଥିକୁ କଣ କହୁଛନ୍ତି? ତୁମର ଉନ୍ନତି ଯେପରି ସମସ୍ତଙ୍କ ନିକଟ। ଉନ୍ନତି ମାନେ କଣ? ଗାଡି କିଣିବା, ଘର ବନେଇବା, ପ୍ରପର୍ଟି କରିବା, ବ୍ୟାଙ୍କ ବାଲାନ୍ସ, ଏଇଟା ନୁହଁ। ସେବା କାର୍ଯ୍ୟର ଉନ୍ନତି ଯେପରି ସମସ୍ତଙ୍କ ପାଖରେ ପ୍ରକାଶିତ ହବ, ଏଇ ସମସ୍ତ ବିଷୟରେ ମନୋଯୋଗୀ ହୁଅ ଓ ସେଇ ସବୁରେ ପ୍ରବୃତ୍ତ ଥାଅ। ତୁମେ ସେଇ ସବୁରେ ଲାଗିକି ରୁହ। ଗୋଟେ ଆତ୍ମିକ ନେତା ଆତ୍ମିକ ନେତାକୁ ସୃଷ୍ଟି କରେ, ଆଉ ଗୋଟେ ସାଂସାରିକ ନେତା ସାଂସାରିକ ନେତାକୁ ତିଆରି କରେ। ଆପଣ କାହା ତଳେ ନେତୃତ୍ୱ ନେଉଛନ୍ତି ତା ବଡ ବିଷୟ। ଆପଣଙ୍କର ମେଣ୍ଟର କିଏ, ଆପଣଙ୍କୁ କିଏ ଗାଇଡ କରୁଛନ୍ତି, ବହୁତ ବଡ ବିଷୟ। ଯଦି ମୋର ସେବା କାର୍ଯ୍ୟ ବିଷୟରେ ମୁଁ କହିବି, ମୁଁ ସେମିତି ନଥିଲି, କିନ୍ତୁ ଯେତେବେଳେ ମତେ ଯେଉଁମାନେ ତାଲିମ ଦେଲେ, ଯେଉଁମାନଙ୍କ ଅଧୀନତାରେ ମୁଁ ସେବା କାର୍ଯ୍ୟରେ ବଢିଲି, ସେମାନେ ମତେ ସେଭଳି ତିଆରି କଲେ। ମତେ ମିତ ଭୋଗି ହେବା ପାଇଁ ଶିଖାଇଲେ, ମତେ ସଂଯତ ହେବା ପାଇଁ ଶିଖାଇଲେ। ମୋର ଯୌବନ ଅବସ୍ଥାରେ ମତେ ସେମାନେ ଗାଇଡ କଲେ, ବାକ୍ୟର ଜ୍ଞାନ ମତେ ଦେଲେ, ସେମାନେ ଗୋଟେ ଡିସିପ୍ଲିନ ଲାଇଫ ଦେଲେ, ଆର୍ଥିକ ସଂକ୍ରାନ୍ତରେ କେମିତି ବିଶ୍ୱସ୍ତ ହେବା ଅଛି ଏଗୁଡାକ ଶିଖାଇଲେ। ସେ ସମୟରେ ମତେ ବହୁତ କଷ୍ଟ ଲାଗୁଥିଲା। ମୁଁ ଭାବୁଥିଲି ଏମାନେ ମତେ ଟର୍ଚର କରୁଛନ୍ତି, କିନ୍ତୁ ମୁଁ ପରେ ବୁଝିଲି ସେମାନେ ମତେ ତିଆରି କରୁଛନ୍ତି। ମୁଁ ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ଆଉ ଆମେ ଯୋଉଠି ରହୁଥିଲୁ, ମୁଁ ଆଉ 3 ଜଣ ଭାଇ ଏକାଠି ରହୁଥିଲୁ ଆମେ ବିଜୟନଗରରେ। ଆମେ ସେ ଘରର ନାଁ ଦେଇଥିଲୁ ତିମୋଥି ଟେଣ୍ଟସ। ଏଠି ତିମୋଥି ମାନେ ବାସ କରନ୍ତି, ତିମୋଥି ଟେଣ୍ଟ ବୋଲି ଆମେ ନାଁ ଦେଇଥିଲୁ ସେ ଘରର ନାଁଟା। ଏଠି ତିମୋଥି ମାନେ ଟେଣ୍ଟରେ ବାସ କରନ୍ତି। ଆଉ ଆମର ସ୍ପିରିଚୁଆଲ ମେଣ୍ଟର ଭାବରେ ଥାନ୍ତି ପ୍ରଭୁଙ୍କର ଦାସ, ବରିଷ୍ଠ ଦାସ, ବିଶିଷ୍ଟ ଦାସ, ଉତ୍ତମ ଜଣେ ସେବକ, ଚରିତ୍ରବାନ, ସଭ୍ୟ, ଶିକ୍ଷିତ, ଉନ୍ନତ ମାନର ସେବା କାର୍ଯ୍ୟରେ ଯେ ମାନେ ପରିପୁଷ୍ଟ, ଏପରି ଜଣେ ସେବକଙ୍କ ତଳେ ଆମେ ତାଲିମ ନେଇଥିଲୁ। ତାଙ୍କ ନାଁ ହଉଛି ଜନ୍ ଥମାସ। ମୋ ସହିତ ଭାଇ ମହେଶ, ଆନ୍ଧ୍ରାର, ଆପଲ ସ୍ୱାମୀ ବୋଲି ଜଣେ ଭାଇ ଆନ୍ଧ୍ରାର, ଆଉ ମୋ ସହିତ ଆମେ ଜୟପୁର ଯାଇଥିଲୁ ଭାଇ ସରୋଜ ଆପଲ। ଆମେ 4 ଜଣ ଯାଇଥିଲୁ। ଆଉ ଆମର 4 ଜଣଙ୍କୁ ସେ ଏମିତି ଭାବରେ ତାଲିମ ଦେଲେ, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ସେ ଶିଖାଇଲେ, ସେବକର ଜୀବନ କେମିତି ଥିବା ଶିଖାଇଲେ। ମୁଁ ତାଙ୍କ ପାଇଁ ଧନ୍ୟବାଦ ଏଇ ସମୟରେ ନ କହିଲେ ମାନେ ମୁଁ ଋଣୀ ହେଇ ରହିଛି। ଯଦି ଆମେ ତିମୋଥିଙ୍କୁ ପାଉଲ ଯେମିତି ତିଆରି କଲେ, ସେ ଆମକୁ ସେମିତି ତିଆରି କଲେ। ତାଙ୍କର ଜୀବନ, ତାଙ୍କର କଥାବାର୍ତ୍ତା, ତାଙ୍କର ଡିସିପ୍ଲିନ ଲାଇଫଟା ସମ୍ପୂର୍ଣ୍ଣ ଭାବରେ ମୁଁ ଅନୁକରଣ କରିଛି ବୋଲି କହିପାରିବି ନାହିଁ, କିନ୍ତୁ ଆଂଶିକ ଭାବରେ ମୁଁ ଶିଖିପାରିଛି। କାରଣ ସେ କଣ ବୋଲି କହୁଛନ୍ତି ତିମୋଥିକୁ ପାଉଲ କହୁଛନ୍ତି, ତୁମ ଉନ୍ନତି ଯେପରି ସମସ୍ତ, କାରଣ ଯୁବା ଅବସ୍ଥାରେ ଅଛନ୍ତି ତିମୋଥି, ଯୁବା ଅବସ୍ଥାରେ ଅଛନ୍ତି, ତାକୁ କହୁଛନ୍ତି ତୁମର ଉନ୍ନତି ଯେପରି ସମସ୍ତଙ୍କ ଲୋକଙ୍କ ନିକଟରେ ପ୍ରକାଶିତ ହୁଏ, ଆଉ ଏ ନିମନ୍ତେ ଏ ସମସ୍ତ ବିଷୟରେ ଉଦ୍ଯୋଗୀ ହୁଅ ଆଉ ସେଇ ସବୁରେ ପ୍ରବୃତ୍ତ ଥାଅ, ଲାଗିକି ରୁହ ସେ ବିଷୟରେ। ଆପଣମାନେ ଭାବୁଥିବେ ତିମୋଥି ବୋଧେ ଟିକେ ଦୁର୍ବଳ ଲୋକ ଥିଲେ, ନାଇଁ, ସେମିତି ନଥିଲେ। ପଢିବାର ଆବଶ୍ୟକ ନାହିଁ, ମୁଁ କେତୋଟି ପଦ କହିବା ପାଇଁ ଚାହେଁ। ପ୍ରେରିତ ତାର 16 ପର୍ବ ତାର 1 ଆଉ 2 ପଦ ପଢିଲେ ଜାଣିପାରିବେ, ସେ ଲୁସ୍ତ୍ରାର ଜଣେ ବିଶ୍ୱାସୀ, ଜଣେ ଶିଷ୍ୟ ଆଉ ସୁଖ୍ୟାତି ସମ୍ପନ୍ନ ବ୍ୟକ୍ତି ଥିଲେ ତୀମଥି। ମୁଁ ପୁଣି କହିବା ପାଇଁ ଚାହେଁ, ଲୁସ୍ତ୍ରାର ଜଣେ ବିଶ୍ୱାସୀ, ଶିଷ୍ୟ ଆଉ ସୁଖ୍ୟାତି ସମ୍ପନ୍ନ ବ୍ୟକ୍ତି ସେ ଥିଲେ। ପ୍ରେରିତ 16ରୁ 20 ଅଧ୍ୟାୟ ଯଦି ପଢିବେ, ପାଉଲଙ୍କର ଦ୍ୱିତୀୟ ମିଶନାରୀ ଯାତ୍ରାରେ ତାଙ୍କର ଅଂଶୀ ହେଇଥିଲେ ସେ। ପ୍ରଥମ କରିନ୍ଥୀୟ ତାର 4 ପର୍ବ 17 ପଦ ପଢିଲେ ଆପଣ ଜାଣିପାରିବେ ଯେ କରିନ୍ଥୀୟରେ ଯେତେବେଳେ ସମସ୍ୟା ଆସୁଛି, ସାଧୁ ପାଉଲ ତାଙ୍କୁ ପଠାଉଛନ୍ତି। ସେ କହୁଛନ୍ତି, ତାଙ୍କରି ପରି ଲୋକ ମୁଁ ଆଉ ପାଇଲି ନାହିଁ, ସେଥିପାଇଁ ତାଙ୍କୁ ମୁଁ ପଠାଉଛି ବୋଲି କହୁଛନ୍ତି। Such a wonderful statement. ଜଣେ ସେବକ ବିଷୟରେ ଯଦି କୁହାଯିବ, କେତେ ବଡ ବିଷୟ। ତାପରେ ପ୍ରଥମ ତୀମଥି ତାର 1 ପର୍ବ 3 ପଦ ଲେଖା ଅଛି, ସେ ଏଫିସର ଜଣେ ନେତା, ଏଫିସର ଜଣେ ପାଳକୀୟ ସେବା କାର୍ଯ୍ୟ କରିବା ନେତା। ବାରମ୍ବାର ସାଧୁ ପାଉଲ କହୁଛନ୍ତି ଯେ ତୀମଥି ମୋର ସହକର୍ମୀ। ପ୍ରଥମ ଥେସଲନୀୟ 1 ପର୍ବ 1 ପଦ, ଦ୍ୱିତୀୟ ଥେସଲନୀକ 1 ପର୍ବ 1 ପଦ, ଫିଲିମନ ତାର 1 ପଦ। ତ ବାରମ୍ବାର କହୁଛନ୍ତି, ସେ ପାଉଲ କହୁଛନ୍ତି ଯେ ଇଏ ମୋର ସହକର୍ମୀ। ଏମିତି ଜଣେ ସେବକଙ୍କୁ ସେ କେତେ ବିଷୟ ସତର୍କ କରାଉଛନ୍ତି। ଆଉ ଆମେ ଦେଖୁଥିଲୁ ପ୍ରଥମ ତୀମଥି ତାର 1 ପର୍ବ 2 ପଦରେ ପାଉଲ ତାଙ୍କୁ କହୁଛନ୍ତି ମୋର ଯଥାର୍ଥ ପୁତ୍ର। ଇଂଲିଶରେ ହଉଛି ଟ୍ରୁ ସନ୍, ଯଥାର୍ଥ ପୁତ୍ର। ଆଉ ଫିଲିପିୟ ତାର 2 ପର୍ବ ତାର 19ରୁ 22 ପଢିଲେ ଆପଣ ଜାଣିପାରିବେ ଯେ ତୀମଥି ଜଣେ ପରୀକ୍ଷା ସିଦ୍ଧ ଲୋକ ଆଉ ସମଭାବାପନ୍ନ ଲୋକ। ପରୀକ୍ଷା ସିଦ୍ଧ ଆଉ ସମଭାବାପନ୍ନ। ଫିଲିପିୟ ତାର 2 ପର୍ବ 20ରେ କହୁଛନ୍ତି ଯେ ତାଙ୍କ ପରି ଲୋକ ଆଉ ମୁଁ ପାଇଲି ନାହିଁ, ସେଥିପାଇଁ ମୁଁ ତାଙ୍କୁ ପଠଉଛି। ଏମିତିକା ଜଣେ ବ୍ୟକ୍ତି ଥିଲେ ତୀମଥି। ଆଉ ତାଙ୍କୁ ପାଉଲ କଣ କରୁଛନ୍ତି? ସେବକୀୟ ସେବା, ପାଳକୀୟ ସେବା କାର୍ଯ୍ୟରେ କେତେ ସତର୍କ କରାଉଛନ୍ତି। ତୁମେ କୋଉ କୋଉ ବିଷୟରେ ସତର୍କ ହେବା ଦରକାର, ସେଇ ବିଷୟରେ ସେ ତାଙ୍କୁ ସତର୍କ କରାଉଛନ୍ତି। ଆଜି ଏଇ ପୁସ୍ତକରେ ସାଧୁ ପାଉଲ ତାଙ୍କର ମହାପ୍ରୟାଣ ସମୟ ଜାଣି ସାରିଲେ, ତାଙ୍କୁ ଯିବା ପାଇଁ ହବ, ତେଣୁ ତାର ପୂର୍ବରୁ ସେ ତାଙ୍କୁ ସତର୍କ କରାଉଛନ୍ତି। ଆପଣ ଯଦି ପଢିବେ ତାର ଦ୍ୱିତୀୟ ତୀମଥି ତାର 1 ପର୍ବ 4 ଆଉ 5 ପଢିବେ।
ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମ୍ଭର ପୁସ୍ତକ ସ୍ମରଣ କରି ତୁମ୍ଭକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି। କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ମାତାମହୀ ଲୋଇ ଓ ତୁମ୍ଭର ମାତାମହୀ ୟୁନିକୀଙ୍କଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ତୁମ୍ଭର ସେହି ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି।
କେମିତି ବିଶ୍ୱାସ? ଅକପଟ ବିଶ୍ୱାସ। ସେ ବିଷୟ ସେ ଜାଣିଛନ୍ତି ସେ କେମିତି ଲୋକ ଅଟନ୍ତି, ଆଉ ସେମିତି ଲୋକଙ୍କୁ ସେ ପୁଣି ସତର୍କ କରାଉଛନ୍ତି ଯେ ତୁମେ ବହୁତ କେୟାରଫୁଲ ରହିବା ଦରକାର, କେୟାରଫୁଲ ରହିବା ଦରକାର। ଆପଣ 6 ପଦରୁ 8 ପଦ ପଢନ୍ତୁ।
ଏହି କାରଣରୁ ମୁଁ ତୁମ୍ଭକୁ ସ୍ମରଣ କରାଉଅଛି ଯେ ତୁମ୍ଭଠାରେ ଈଶ୍ୱରଙ୍କର ଯେଉଁ ଅନୁଗ୍ରହ ଦାନ ଅଛି, ତାହା ପୁନଃ ପ୍ରଜ୍ୱଳିତ କର। କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଅତଏବ ଆମ୍ଭମାନଙ୍କ ପ୍ରଭୁଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବା ବିଷୟରେ କିଅବା ତାହାଙ୍କ ନିମନ୍ତେ ବନ୍ଦୀ ଯେ ମୁଁ, ମୋ ବିଷୟରେ ଲଜ୍ଜିତ ନ ହୁଅ, ବରଂ ଈଶ୍ୱରଙ୍କ ଶକ୍ତି ଅନୁସାରେ ସୁସମାଚାର ନିମନ୍ତେ ମୋ ସହିତ କ୍ଲେଶ ସହ୍ୟ କର।
Very good. ଏଠି କଣ ବୋଲି କହୁଛନ୍ତି? ତାଙ୍କ ବିଷୟ ଜାଣିଲା ପରେ ତାଙ୍କୁ କହୁଛନ୍ତି, ଏହି କାରଣରୁ ମୁଁ ତୁମକୁ ସ୍ମରଣ କରାଉଛି ଯେ ତୁମଠାରେ ଈଶ୍ୱରଙ୍କ ଯୋଉ ଅନୁଗ୍ରହ ଦାନ ଅଛି ତା ପୁନର୍ପ୍ରଜ୍ୱଳିତ କର। Praise the Lord. ଏମିତି ଯଦି ମାନେ ନେତାମାନେ ଆମକୁ ମିଳି ଯାଇଥାନ୍ତେ, ଅନ୍ୟ ହେଇଯାଇଥାନ୍ତେ। ମାନେ ଯୋଉ ନେତା ସେ ତାର ପରବର୍ତ୍ତୀ ପିଢିକୁ ତିଆରି କରୁଛି। ଆଜି ସେକେଣ୍ଡ ଲାଇନ ଲିଡରସିପ ବହୁତ ଅଭାବ ଅଛି ମଣ୍ଡଳୀ ଗୁଡାକରେ, ଅନୁଷ୍ଠାନ ଗୁଡାକରେ। ତାଙ୍କ ପରେ କଣ ହବ ସେମାନେ ଜାଣନ୍ତି ନାହିଁ, କିନ୍ତୁ ସାଧୁ ପାଉଲ ଜାଣିଛନ୍ତି ମୋର ଯିବାର ସମୟ ଆସିଗଲାଣି, ଆଉ ଯିବା ପୂର୍ବରୁ ମତେ କଣ କରିବା ପାଇଁ ପଡିବ? ତିଆରି କରି ଯିବା ପାଇଁ, ତିଆରି କରିବା ପାଇଁ। ସେ କହୁଛନ୍ତି ତୁମର ଯୋଉ ଅନୁଗ୍ରହ ଦାନ ଅଛି ପୁନର୍ପ୍ରଜ୍ୱଳିତ। ଆଉ ତୀମଥି ଟିକେ ଅସୁସ୍ଥ ରହୁ, ତାଙ୍କର ଉଦର ପୀଡା ଥିଲା, ଆଉ ଏଇଟା ଆମେ ଦେଖୁଛୁ ଟିକେ ଭୀରୁ ବି ଥିଲେ, ଟିମିଡ ଥିଲେ ସେ। ତ ତାଙ୍କୁ ସେ କହୁଛନ୍ତି ପ୍ରଭୁ ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି, ତୁମର ଯୋଉ ଅନୁଗ୍ରହ ଦାନ ଅଛି, ତାକୁ ପୁନର୍ପ୍ରଜ୍ୱଳିତ କର, ତୁମେ ବଳିଷ୍ଠ ହୁଅ। ଆମକୁ ଲଜ୍ଜାବୋଧ କରିବା ଆବଶ୍ୟକ ନାହିଁ। ମୋର ସହିତ କ୍ଲେଶ ସହ୍ୟ କରିବା ପାଇଁ ତୁମେ ପ୍ରସ୍ତୁତ ଥା, ତୁମେ ପ୍ରସ୍ତୁତ। ଆପଣ ଦେଖିବେ 11 ପଦ।
ସେହି ସୁସମାଚାରର ମୁଁ ଜଣେ ପ୍ରଚାରକ, ପ୍ରେରିତ ଓ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହୋଇଅଛି।
ସେ କଣ କହୁଛନ୍ତି? ପୁଣି ଥରେ ରିମାଇଣ୍ଡ କରାଉଛନ୍ତି ତାଙ୍କର କଲିଂ ବିଷୟରେ ପାଉଲ। ସେ କଣ ଅଛନ୍ତି? ପ୍ରଚାରକ, ପ୍ରେରିତ ଆଉ ଶିକ୍ଷକ। ପ୍ରଥମ ତୀମଥିରେ ବି କହିଥିଲେ ସେ ମନେ ମତେ ଏଇ ତିନିଟା ସେବା କାର୍ଯ୍ୟ ଦିଆଯାଇଛି। ସେ ତାଙ୍କର ସେବା କାର୍ଯ୍ୟକୁ ଭଲରେ ଜାଣନ୍ତି। ପ୍ରଥମରେ ସେବକ ଜାଣିବା ଦରକାର ଯେ ସେ କଣ କାମ କରିବ। ହୁଏତ ଏଇଟା ଆଦ୍ୟ ଅବସ୍ଥାରେ ଜାଣି ହବନି। ମୁଁ ବି ଗୁଡେଇ କାମ କରିଛି। ସେବା କାର୍ଯ୍ୟ ଆରମ୍ଭ କରିବା ସମୟରେ ଟ୍ରାନ୍ସଲେସନ କାମ କରିଛି, ଏଡିଟିଂ କାମ କରିଛି, ହଷ୍ଟେଲର ଦାୟିତ୍ୱ ନେଇଛି, ଚର୍ଚ୍ଚ ମିନିଷ୍ଟ୍ରିରେ ଯାଇଛି, ଭିଲେଜ ମିନିଷ୍ଟ୍ରିରେ ଯାଇଛି। ମୁଁ ୟା ଭିତରେ ମୁଁ ବୁଝି ଚେଷ୍ଟା କରୁଥାଏ, ପ୍ରଭୁ ଆପଣ ମତେ କଣ ପାଇଁ ଡାକିଛନ୍ତି, ଆପଣ ମୁଁ କଣ କରିବି ବୋଲି ଚାହୁଁଛନ୍ତି ପ୍ରଭୁ? ଏଇଟା ମୋର ପ୍ରାର୍ଥନା ଥିଲା। ଆଉ ଧୀରେ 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 ପ୍ରଭୁ ମୋ ପାଖରେ କନଫର୍ମ କଲେ ଯେ ମୁଁ ତତେ ଏଇଥିପାଇଁ ମୁଁ ଡାକି। ସାଧୁ ପାଉଲ ମଧ୍ୟ ଆଦ୍ୟ ଅବସ୍ଥାରେ ସେ ଭାବୁଥିଲେ ମୁଁ ଜଣେ ସୁସମାଚାର ନେଇଯିବି ଅଣଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ, କିନ୍ତୁ ପ୍ରଭୁ ତାଙ୍କୁ କଣ କଲେ? ପ୍ରେରିତ, ପ୍ରଚାରକ ଆଉ ଶିକ୍ଷକ। ଭାବି ଦେଖନ୍ତୁ, ପରମେଶ୍ୱର ଯେତେବେଳେ ଜଣେ ଲୋକଙ୍କୁ କିଛି ଦାନ ଦିଅନ୍ତି, ସ୍ପିରିଚୁଆଲ ଗିଫ୍ଟ ଦିଅନ୍ତି, ଟାଲେଣ୍ଟ ଦିଅନ୍ତି, ତାକୁ ସେବା ପାଇଁ ବ୍ୟବହାର କରନ୍ତି, ସେବା ପାଇଁ ବ୍ୟବହାର କରନ୍ତି। ପାଉଲଙ୍କର ଲେଖନୀ ଶୈଳୀ ଚମତ୍କାର। ତାଙ୍କର ପତ୍ର ଗୁଡ଼ିକ ପଢିବା ସମୟରେ ବହୁତ ଭଲ ଲାଗେ। କେତେ ସଂଯତ ଭାବରେ ଅଳ୍ପ ଶବ୍ଦରେ ସେ ଗୁଡେଇ କଥା ଲେଖିପାରୁଛି, ଆଉ ସେ ନିର୍ଭୀକ ଭାବରେ କଥା ହଉଛି। ଲେଖିବା ସମୟରେ ହଉ ବା କହିବା ସମୟରେ ହଉ, ସାଧୁ ପାଉଲ ବହୁତ ନିର୍ଭୀକ ଥିଲେ, ସାହସୀ। ଦେଖିବା ପାଇଁ ଅସୁନ୍ଦର ଦେଖାଯାଉଥିଲେ। ତାଙ୍କର କହିଲେ ମତେ ଭଏସ କ୍ଲିୟରଲି ଆସୁନଥିଲା ବୋଲି ଲୋକମାନେ କହୁଛନ୍ତି, କିନ୍ତୁ ସେ ଏମିତି ଥିଲେ, ତାଙ୍କର ପତ୍ର ଗୁଡାକ ଲୋକକୁ କମ୍ପେଇ ଦଉଥିଲେ। ଆଜି ମଧ୍ୟ ପଢିବା ସମୟରେ ଆପଣ ଯଦି ସ୍ଥିର ଭାବରେ ବସିକି ପାଉଲଙ୍କର ପତ୍ର ଗୁଡିକ ପଢିବେ, ଆପଣ ନିଜେ ମଧ୍ୟ ସଞ୍ଜୀବିତ ହେଇପାରିବେ। ତାର 12 ପଦ, 11 12 ପଦ ଟିକେ ପଢିବେ।
ସେହି ସୁସମାଚାର ମୁଁ ଜଣେ ପ୍ରଚାରକ, ପ୍ରେରିତ ଓ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହୋଇଅଛି। ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି। ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି, ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି।
ସାଧୁ ପାଉଲ କଣ ବୋଲି କହୁଛନ୍ତି? ତାଙ୍କର ଦୁଃଖ ଭୋଗର କାରଣ, ତାଙ୍କର ବନ୍ଦୀବସ୍ଥାର କାରଣ ସେ କହୁଛନ୍ତି, ମୁଁ ଏଇ ସବୁ କାରଣରୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ। ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ସେବକ ପ୍ରଥମରେ ତାର ପ୍ରଭୁଙ୍କୁ ଭଲରେ ଜାଣିବା ଦରକାର, ଉତ୍ତମ ଭାବରେ ଜାଣି ରଖିବା ଦରକାର। ଏଇ କଥା ସେ କହୁଛନ୍ତି, ମୁଁ ଜାଣେ ତାଙ୍କୁ ଭଲରେ, ମୁଁ ଜାଣିଛି। ଆଉ ସେ କହୁଛନ୍ତି ତା ତଳେ ତଳେ ଆପଣ ଦେଖିବେ 13 ପଦରେ, ମୋ ଠାରେ ଯୋଉ ସବୁ ହିତଜନକ ବାକ୍ୟ ଶୁଣିଅଛ, ଖ୍ରୀଷ୍ଟ ଯୀଶୁଙ୍କ ସମ୍ବନ୍ଧୀୟ ବିଶ୍ୱାସ ଓ ପ୍ରେମରେ ତାହା ଆଦର୍ଶ ରୂପେ ଧରି ରଖ। ମୋଠୁ ଯାହା ଶୁଣିଛ, ମୋଠୁ ଯାହା ଶିଖିଛ, ତୁମେ ଦେଖିଛ, ସେଗୁଡା କଣ କରିବା ଅଛି? ତୁମେ ଧରି ରଖିବା ଅଛି, ସୁରକ୍ଷା କରି ରଖ। ତାପରେ ସେ ଲେଖୁଛନ୍ତି 16 ପଦ, 17 ପଦ, 18 ପଦରେ।
ଅନିସିଫରଙ୍କ ପରିବାରକୁ ପ୍ରଭୁ ଦୟା କରନ୍ତୁ, କାରଣ ସେ ବାରମ୍ବାର ମୋତେ ସାନ୍ତ୍ୱନା କରିଅଛନ୍ତି। ପୁଣି ମୋହର ଶୃଙ୍ଖଳ ସମ୍ବନ୍ଧରେ ଲଜ୍ଜିତ ହୋଇ ନାହାନ୍ତି, ବରଂ ସେ ରୋମରେ ଥିବା ସମୟରେ ମୋତେ ଯତ୍ନ ସହକାରେ ଅନ୍ୱେଷଣ କରି ମୋ ସହିତ ସାକ୍ଷାତ କଲେ। ମହାଦିନରେ ସେ ଯେପରି ପ୍ରଭୁଙ୍କଠାରୁ ଦୟାପ୍ରାପ୍ତ ହୁଅନ୍ତି, ଏହା ପ୍ରଭୁ ତାଙ୍କ ପ୍ରତି ଅନୁଗ୍ରହ କରନ୍ତୁ। ଆଉ ଏଫିସରେ ସେ କିପରି ଅନେକ ସେବା କରିଅଛନ୍ତି, ତାହା ତୁମ୍ଭେ ଉତ୍ତମ ରୂପେ ଜାଣ।
ସୁନ୍ଦର ଦେଖନ୍ତୁ, ସାଧୁ ପାଉଲ କେବେ ମଧ୍ୟ କୃତଘ୍ନ ହୋଇନାହାନ୍ତି।
ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ଯତ୍ନ ନେଇଛନ୍ତି, ସେମାନଙ୍କୁ ସେ ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ତାଙ୍କ ବିଷୟରେ ଲେଖୁଥିଲେ। ଦେଖନ୍ତୁ, ଅନିସିଫରକୁ ଆମେ କେତେ ଜଣ ଜାଣିଛୁ? ଆମେ ଜାଣିନୁ, ଆମେ ଷ୍ଟଡି ବି କରୁନୁ। କିନ୍ତୁ ଅନିସିଫରଙ୍କର ପରିବାର ବିଷୟରେ କହୁଛନ୍ତି। ପ୍ରଥମ ବିଷୟ, ସେମାନେ ମତେ ସାନ୍ତ୍ୱନା ଦେଇଛନ୍ତି, ମତେ କମ୍ଫର୍ଟ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସେବକ ମାନେ ବେଳେ ବେଳେ ଗୁଡେ କଷ୍ଟ ଦେଇକି ଯାଉ। ସେ ସମୟରେ ଆପଣ ସେମାନଙ୍କ ସାନ୍ତ୍ୱନାର କାରଣ ହେବା ଅଛି। ସେମାନେ ମତେ ସାନ୍ତ୍ୱନା କରିଛନ୍ତି। ଆଉ କଣ ଦ୍ୱିତୀୟ କଥା କହୁଛନ୍ତି, ମୋର ଶୃଙ୍ଖଳ ଅବସ୍ଥାରେ ଲଜ୍ଜିତ ହୋଇନାହାନ୍ତି। ମୁଁ ବନ୍ଦୀ ଅବସ୍ଥାରେ ଅଛି ବୋଲି ମତେ ମିଶିବା ପାଇଁ ସେମାନେ କେବେ ଲଜ୍ଜାବୋଧ କରିନାହାନ୍ତି। ମୋ ପାଇଁ ସେମାନେ ସାହାଯ୍ୟର କାରଣ ହେଇଛନ୍ତି। ତାପରେ ସେ କଣ କହୁଛନ୍ତି? ବରଂ ରୋମରେ ଥିବା ସମୟରେ ମତେ ଯତ୍ନ ସହକାରେ ଅନ୍ୱେଷଣ କରି ମୋ ସହିତ ସାକ୍ଷାତ କରିଛନ୍ତି। ବେଳେ ବେଳେ ମୁଁ ମଧ୍ୟ ଯେତେବେଳେ କଟକକୁ ଯାଏ, ଅନେକ ସାକ୍ଷାତ କରିବାକୁ ଆସନ୍ତି। ବିଭିନ୍ନ ଜାଗାକୁ ଯାଏ, ଲୋକମାନେ କୁହନ୍ତି, ସାର୍, ଆପଣଙ୍କୁ ଟିକେ ସାକ୍ଷାତ କରିବା ପାଇଁ ଚାହୁଁଛୁ, ଆପଣଙ୍କୁ ଟିକେ ଭେଟିବା ପାଇଁ ଚାହୁଁଛୁ ସାର୍। ଆସନ୍ତି, ବସନ୍ତି, ପ୍ରେମପୂର୍ଣ୍ଣ କଥା ହୁଅନ୍ତି, ପଚାରନ୍ତି ଆପଣ କେମିତି ଅଛନ୍ତି, ଟିକେ ଦୁଃଖ ସୁଖ ବୁଝନ୍ତି। ବହୁତ ଭଲ ଲାଗେ ସେଟା, ବହୁତ ଭଲ ଲାଗେ। ଆଉ ସେଇଟା ବହୁତ ଆମମାନଙ୍କୁ ଏନକରେଜ ମଧ୍ୟ କରିଥାଏ। ତାପରେ ଲେଖାଯାଉଛି କଣ? ସେମାନେ ମୋର ସେବା କରିଛନ୍ତି। ଚାରୋଟି ବିଷୟ କହୁଛନ୍ତି ଅନିସିଫର ପରିବାର ବିଷୟରେ। ଗୋଟେ ପରିବାର ଏମିତି ହେବା ଦରକାର। କଣ ହେବା ଦରକାର? ସେମାନେ ପ୍ରଭୁଙ୍କର ଦାସମାନଙ୍କ ସାନ୍ତ୍ୱନାର କାରଣ ହେବା ଦରକାର। ସେମାନଙ୍କୁ କଷ୍ଟ ସମୟରେ ଲଜ୍ଜିତ ହେବା ଦରକାର ନୁହଁ। ଆଉ ସେମାନଙ୍କୁ ଅନ୍ୱେଷଣ କରି ସାକ୍ଷାତ କରିବା ଦରକାର। ଆଉ ସେମାନଙ୍କୁ କଣ କରିବା ଦରକାର? ସେମାନଙ୍କୁ ସେବା କରିବା ଦରକାର। ଏଇ କଥା ସେ କହୁଛନ୍ତି। ତାଙ୍କର ଏ ପତ୍ର ଲେଖିବା ସମୟରେ ଗୁଡେଇ କଥା ସେ ଲେଖୁଛନ୍ତି। ତାପରେ ଦ୍ୱିତୀୟ ଅଧ୍ୟାୟ ଯେତେବେଳେ ଆସିବେ, ଦ୍ୱିତୀୟ ଅଧ୍ୟାୟରେ ସାଧୁ ପାଉଲ ତୀମଥିକୁ କହୁଛନ୍ତି ତୁମେ କେମିତି ହେବା ଦରକାର। 2 ପର୍ବ ତାର 1 ପଦ।
ଅତଏବ ହେ ମୋହର ବତ୍ସ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ।
କଣ ହୁଅ? ଅନୁଗ୍ରହରେ ବଳବାନ ହୁଅ। 2 ପଦ।
ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେହି ସବୁ ଅର୍ପଣ କର।
ଦେଖନ୍ତୁ, ପାଉଲଙ୍କର ଷ୍ଟ୍ରାଟେଜି ଦେଖନ୍ତୁ। ସେ ଯାହା ଶିଖିଲେ ସେ ତୀମଥିକୁ ଦେଲେ। ଆଉ ତୀମଥିକୁ କହୁଛନ୍ତି, ତୀମଥି, ବର୍ତ୍ତମାନ ଏହା ତୁମର କାର୍ଯ୍ୟ, ତୁମେ ଯାହା ଶିଖିଛ ତୁମ ଅନ୍ୟମାନଙ୍କୁ ଦେବ। ଆଜି ଅଛୁ ଆମେ, କାଲିକି ନଥିବା। ପ୍ରିୟ ଭାଇ ଭଉଣୀ ମାନେ, ଏଇ ବାଇବଲ ଷ୍ଟଡି ଆରମ୍ଭ କରିବାର, ପୁରା ବାଇବଲକୁ ପଢେଇବା ମୋ ମନରେ ଗୁଡେଇ ଦିନରୁ ଥିଲା, ଗୁଡେ ଦିନ ଥିଲା। ମୁଁ ଭାବୁଥିଲି ବିଭିନ୍ନ ସ୍ଥାନରେ ଯିବି, 3 ଦିନ ଲେଖାରେ ପୁରା ବାଇବଲଟା ସାରିବି। ଏଇଟା ମୋର ମାଇଣ୍ଡରେ ଥିଲା। ଦେନ୍ ଦିନ ସାରା ଗୋଟେ ଇଭିନିଂରେ ବସିକି ଲୋକମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବା ମନରେ ଥିଲା। କିନ୍ତୁ ପ୍ରଭୁ ଲକଡାଉନ ସମୟରେ ଏ ପ୍ରକାର ସୁଯୋଗ ଆମକୁ ଦେଲେ, ଅନଲାଇନ ପ୍ରୋଗ୍ରାମଟା ଦେଲେ, ଯଦ୍ୱାରା ଆମେ ସମସ୍ତେ ଓଡିଶାର, ଭାରତର ବିଭିନ୍ନ ସ୍ଥାନରେ ଥିବା ଓଡିଆ ଭାଇ ଭଉଣୀ ମାନେ ଏହାର ଲାଭ ଆମେ ଉଠେଇ ପାରିବୁ। ଆଉ ଏଇଟା ରେକର୍ଡ ହେଇକି ରହିବ, ଯେପରି ପରବର୍ତ୍ତୀ ସମୟରେ ଅନ୍ୟ ଭାଇ ଭଉଣୀ ମାନେ ଉପକାର ପାଇବେ, ଉପକାର ପାଇବେ। ଆମର ଦାୟିତ୍ୱ। ତାପରେ ସେ କଣ କହୁଛନ୍ତି 3 ପଦରେ? ଖ୍ରୀଷ୍ଟ ଯୀଶୁଙ୍କ ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ। ସେ କଣ କହୁଛନ୍ତି? ମୋର ଜୀବନରେ କ୍ଲେଶ ଅଛି, ତୁମ ଜୀବନରେ ବି କ୍ଲେଶ ଥିବ। ଯୀଶୁ କ୍ଲେଶ ଦେଇଗଲେ। ଯୀଶୁ କହିଲେ ତୁମ ପାଇଁ କ୍ଲେଶ ଅଛି। ପାଉଲ କହୁଛନ୍ତି ମୋର ଜୀବନରେ କ୍ଲେଶ ଅଛି, ତୀମଥି ତୁମ ଜୀବନରେ ବି କ୍ଲେଶ ଥିବ। ଏଟା ମହାକ୍ଲେଶ ପର୍ଯ୍ୟନ୍ତ କ୍ଲେଶଟା କଣ୍ଟିନ୍ୟୁ କରିବ। That we have to understand. ପ୍ରତ୍ୟେକ ସେବକ ମାନେ ସେତିକି ଜାଣିବା ଦରକାର ଯେ କ୍ଲେଶ ରହିଥିବ, ବିନା କ୍ଲେଶରେ ସେବା କରିହେବ। କମ୍ଫର୍ଟେବଲ ମିନିଷ୍ଟ୍ରି ନାହିଁ, ସେବାରେ କଷ୍ଟ ରହିଥିବ। ଏଇଟା ଆମକୁ ଜାଣିବା ଦରକାର। ତାପରେ ସେ କଣ କହୁଛନ୍ତି 4 ପଦରେ? ଜଣେ ସୈନ୍ୟ ପରି ତୁମେ କାମ କରିବା ଦରକାର। କାରଣ ସାଧୁ ପାଉଲ ଯେତେବେଳେ ଜେଲରେ ଥିଲେ, ସେ ସୈନ୍ୟମାନଙ୍କୁ ଦେଖୁଛନ୍ତି ଆଉ ସେ କହୁଛନ୍ତି କଣ? ତୁମେ ବି ସୈନ୍ୟ ଭଳିଆ ରୁହ। ତୁମେ କଣ କରିବ? କୌଣସି ଲୋକ ସୈନିକ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ। ତୁମେ ମଧ୍ୟ ସୈନ୍ୟ ଭଳିଆ ଅନ୍ୟ କାର୍ଯ୍ୟରେ ଆବଦ୍ଧ ହୁଅ ନାହିଁ। ଯୋଉ କାର୍ଯ୍ୟରେ ଖ୍ରୀଷ୍ଟଙ୍କର ସୈନ୍ୟ ଭାବରେ ଆସିଛ, ସେ କାର୍ଯ୍ୟରେ ଆବଦ୍ଧ ହୋଇ ରୁହ। ଦ୍ୱିତୀୟରେ କହୁଛନ୍ତି କ୍ରୀଡ଼ାବିତ ମାନେ ତୁମେ ବି ଦୌଡୁଛ, ମୁଁ ବି ଦୌଡୁଛି। ପାଉଲ କହୁଛନ୍ତି ମୁଁ ବି ଉତ୍ତମ ଯୁଦ୍ଧରେ ପ୍ରାଣପଣ କରି ମୋର ଦୌଡ଼ ଶେଷ କରିଛି, ତୁମେ ବି ଦୌଡ଼ିବ, ମୁକୁଟ ପାଇବା ପାଇଁ ଦୌଡ଼ିବ। ତାପରେ କୃଷକର କଥା କହିଲା କଣ କହୁଛନ୍ତି ଯେ ତୁମେ କୃଷକ ଭାବରେ, ଯଦି କୃଷକ ଦିନ ରାତି ପରିଶ୍ରମ କରେ, ଯଥା ସମୟରେ କାର୍ଯ୍ୟ କରେ ଫଳ ପାଇବା ପାଇଁ, ତୁମେ ମଧ୍ୟ ପରିଶ୍ରମ କର। କୃଷକର ଜୀବନକୁ ଯଦି ଦେଖିବେ, ସେ ସକାଳୁ ଉଠେ, ସବୁ ବିଷୟକୁ ଅନାଇକି କାର୍ଯ୍ୟ କରେ, ବିଶ୍ୱାସରେ କାମ କରେ। ବର୍ଷା ନ ହେବା ପୂର୍ବରୁ ସେ ଜମିକୁ ପ୍ରସ୍ତୁତ କରିଥାଏ ଯେ ବର୍ଷା ହେବ ବୋଲି। ଆପଣ ଦେଖିବେ କୃଷକ ମାନଙ୍କୁ, ବର୍ଷା ପାଗ ଦେଖାଇଲେ ସାଙ୍ଗେ ସାଙ୍ଗେ ବିଲକୁ ପଳାନ୍ତି, କେମିତି ପାଣି କାଢିବେ, କେମିତି ଯତ୍ନ ନେବେ, ଟାଇମ ଟୁ ଟାଇମ ଭିଜିଟ କରିବେ। ତାପରେ ସେ କଣ କହୁଛନ୍ତି? 15 ପଦ ପଢିବେ ଟିକେ, 15 ପଦ।
ସତ୍ୟବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର।
ସେ କଣ କହୁଛନ୍ତି? ତୁମେ ଆପଣାକୁ ଏବେ କଣ କର? ପରୀକ୍ଷା ସିଦ୍ଧ ଦେଖାଇବା ପାଇଁ। ସତର୍କର କଥା କହୁଛନ୍ତି। ତୁମେ କଣ, ଗୋଟେ ସେବକ, ଗୋଟେ ୱେଲ ଟେଷ୍ଟେଡ ଲୋକ, ପରୀକ୍ଷା ସିଦ୍ଧ ଲୋକ ଭଳିଆ ନିଜକୁ ଦେଖାଇବା ଦରକାର। କଣ? ଯଥାର୍ଥ ବାକ୍ୟ, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର। ଏଇଟା ସତ୍ୟ ବାକ୍ୟ ଅଟେ, ମିଥ୍ୟା କାହାଣୀ, କଳ୍ପିତ କାହାଣୀ ନୁହଁ। ଏଇଟା ସେ ତାଙ୍କୁ କହୁଛନ୍ତି। ଆଉ ସେ ଏଇ କଥା ମଧ୍ୟ ତାଙ୍କୁ କହୁଛନ୍ତି, ଯଦି ତୁମେ ଆଗକୁ ଆହୁରି ବ୍ୟବହାର ହେବା ପାଇଁ ଚାହୁଁଛ, କଣ କରିବା ଦରକାର? 20-21 ପଦ।
ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ। ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ।
ସାଧୁ ପାଉଲ କଣ କହୁଛନ୍ତି? ଯଦି ତୁମେ ବ୍ୟବହାର ହେବା ପାଇଁ ଚାହୁଁଛ, ପ୍ରଭୁ ତୁମକୁ ବ୍ୟବହାର କରନ୍ତୁ ବୋଲି ଚାହୁଁଛ, ତୁମେ କଣ କରିବା ଦରକାର? ସେ କହୁଛନ୍ତି, ତୁମେ ନିଜକୁ ଅଧିକ ପବିତ୍ର କରିବା। ଗୋଟେ ସେବକ ପାଇଁ ମୁଁ ବିଶ୍ୱାସ ମାନଙ୍କୁ ବି କହିବା ପାଇଁ ଚାହେଁ, ଆପଣମାନେ ମଣ୍ଡଳୀର ବିଭିନ୍ନ କାର୍ଯ୍ୟରେ, ଆପଣ ସାମାଜିକ କ୍ଷେତ୍ରରେ ରହୁଛନ୍ତି, ଆପଣ ଯେତେ ନିଜକୁ ପବିତ୍ର କରିବେ, ପ୍ରଭୁ ଆପଣଙ୍କୁ ସେତିକି ବ୍ୟବହାର କରିବେ। ଆପଣ ନିଜକୁ ଯେତେ ପରିଷ୍କାର କରିବେ, ପ୍ରଭୁ ଆପଣଙ୍କୁ ସେତିକି ବ୍ୟବହାର କରିବେ। କିଏ କହିବ ଏତେ ବଡ କଥା? ଜଣେ ଆତ୍ମିକ ବାପା ହିଁ ତାର ଆତ୍ମିକ ପୁତ୍ରକୁ କହିପାରିବେ। ଜଣେ ଆତ୍ମିକ ନେତା ହିଁ ଏ ପ୍ରକାର ଆତ୍ମିକ ଦିଗଦର୍ଶନ ଦେଇପାରିବ। ସିକ୍ରେଟ କହୁଛନ୍ତି, ସେବା କାର୍ଯ୍ୟର ସିକ୍ରେଟ, କେମିତି ପ୍ରଭୁ ତୁମକୁ ବ୍ୟବହାର କରିବେ। ଲେଖାଯାଉଛି, ଅତଏବ ଯଦି କେହି ଏ ସମସ୍ତ ଠାରୁ ଆପଣଙ୍କୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ। ପ୍ରଥମ କଥା, ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ପାଇଁ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର। ତାପରେ କହୁଛନ୍ତି, କିନ୍ତୁ ତୁମେ ଯୌବନ କାଳ ଅଭିଳାଷ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ। କେତେ ସୁନ୍ଦର ଭାବରେ। ତାପରେ 24 କହୁଛନ୍ତି, ପ୍ରଭୁଙ୍କର ଦାସ ବିରୋଧ କରିବା ଉଚିତ ନୁହେଁ। ପ୍ରଭୁଙ୍କ ଦାସ, ସେ କେତେ ସୁନ୍ଦର ଭାବରେ ତାଙ୍କୁ ଗୋଟି ଗୋଟି ବିଷୟକୁ ସେ ପ୍ରାଞ୍ଜଳ ଭାବରେ ବୁଝେଇ ବୁଝେଇ ଆସିଛନ୍ତି। ଆଉ 3 ଅଧ୍ୟାୟରେ ସେ କଣ କହୁଛନ୍ତି ଯେ ଶେଷ କାଳ କେମିତି ଥିବ। 1ରୁ 5 ଯଦି ପଢିବେ, ଆପଣ ଜାଣିପାରିବେ। ସେଇଠି 1ରୁ 7 ପଦ ପର୍ଯ୍ୟନ୍ତ ପଢିଲେ ଜାଣିପାରିବେ, 23ଟା ଚିହ୍ନ ଅଛି, ଶେଷ କାଳର ଚିହ୍ନ। ଶେଷ କାଳ କେମିତି ଥିବ, ଏଇ କଥା କହୁଛନ୍ତି। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହବ। ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କ ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିରୁ ଶକ୍ତିକୁ ସ୍ୱୀକାର କରନ୍ତି। ଏପରି ଲୋକ ଠାରୁ ଅନ୍ତର ହୁଅ। କେତେ ସୁନ୍ଦର ଭାବରେ step by step, step by step, ଶେଷ କାଳର ଚିହ୍ନ ଗୁଡାକ କେମିତି ଥିବ, ସେଇ କଥା ସେ କହୁଛନ୍ତି। ତାପରେ 3 ପର୍ବ ତାର 16-17 ପଦରେ ଆଉ ଗୋଟେ ବହୁତ ବଡ ବିଷୟ କହୁଛନ୍ତି। କାହିଁକି ବାକ୍ୟ କଣ ଜାଣିବା ଦରକାର, ବାକ୍ୟର ବ୍ୟବହାର କେମିତି କରିବା ଜାଣିବା ଦରକାର। ଏଇଟା ସାଧୁ ପାଉଲ ତୀମଥିକୁ କହିକି ଯାଉଛନ୍ତି। ସତର୍କର କଥା କହୁଛନ୍ତି, ସତର୍କ ରହିବ କେତେ ବିଷୟରେ। କାରଣ ତାଙ୍କର ଫେରୱେଲ ମେସେଜ ଭଳିଆ ତାଙ୍କୁ ସେ କହୁଛନ୍ତି।
କାରଣ ୟା ପରେ ତାଙ୍କର ମହାପ୍ରୟାଣ ସମୟ ଆସିଯାଉଛି, ଆଉ ସାକ୍ଷାତ ହବ କି ନାହିଁ କି ସେ ଜାଣନ୍ତି। ଶୀଘ୍ର ତୁମେ ଆସିବ, ତୁମକୁ ମୋର କିଛି କହିବାର ଅଛି, ମୋର ମହାପ୍ରୟାଣ ସମୟ ଆସିଯାଇଛି। ସେ ଚିଠି ଲେଖୁଛନ୍ତି, ଏଇଗୁଡାକ ଲେଖୁଛନ୍ତି। ସେ କଣ କହୁଛନ୍ତି 16-17 ପଦରେ? ସମସ୍ତ ଶାସ୍ତ୍ର, ସେ କଣ କହୁଛନ୍ତି? ମୁଁ ଚିଠିରେ ଲେଖିବା ସହ କହୁଛନ୍ତି ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ହୋଇ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ। ବାଇବଲ ଏ ଚାରୋଟି କାରଣ ପାଇଁ ଦିଆଯାଇଛି। ଆଜିର ସମୟରେ ସମସ୍ତ ଶାସ୍ତ୍ର ଈଶ୍ୱରଙ୍କ ଦ୍ଵାରା ଦିଆଯାଇଛି ବୋଲି ଲୋକ ମାନି ପାରୁନାହାନ୍ତି। କେତେ ଜଣ କଣ କହୁଛନ୍ତି? ବାଇବଲର ସତ୍ୟତା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ସତ୍ୟତା ନାହିଁ, ବାଇବଲ ହିଁ ସତ୍ୟ। ଟୋଟାଲ ବାଇବଲ ହଉଛି ଈଶ୍ୱରଙ୍କର ବାକ୍ୟ। ଆଜି ଯୋଉ ତ୍ରୁଟିପୂର୍ଣ୍ଣ ଶିକ୍ଷା ଆସୁଛି, ସେମାନେ ୟାରୁ ସିଆଡୁ ଟିକେ କହିବା ପାଇଁ ଚାହୁଁଛନ୍ତି। କଣ କହୁଛନ୍ତି? ନାଇଁ, ବାଇବଲରେ ଈଶ୍ୱରଙ୍କ ବାକ୍ୟ ଅଛି। ବାଇବଲରେ ଈଶ୍ୱରଙ୍କ ବାକ୍ୟ ନାହିଁ, ବାଇବଲ ହିଁ ଈଶ୍ୱରଙ୍କ ବାକ୍ୟ। ବାଇବଲ ହିଁ ଈଶ୍ୱରଙ୍କ ବାକ୍ୟ। କହୁଛନ୍ତି ବାଇବଲ କାହିଁକି ଦିଆଯାଇଛି? ଟୋଟାଲ ବାଇବଲଟା ଏହା ଶିକ୍ଷା, ଅନୁଯୋଗ, ସଂଶୋଧନ ଆଉ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଏ ଚାରୋଟି ବିଷୟ ହେଲେ ଈଶ୍ୱରଙ୍କ ଲୋକ ସିଦ୍ଧ ହେଇପାରିବେ। ଆଉ ସେ ତା ତଳକୁ ସେ 4 ଅଧ୍ୟାୟରେ ତାର ପ୍ରଥମ ପଦ ପଢିବେ। ପ୍ରଥମ ପଦ।
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି, ତାହାଙ୍କ ସାକ୍ଷାତରେ ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମ୍ଭକୁ ଦୃଢ଼ ଆଜ୍ଞା ଦେଉଅଛି।
ପ୍ରଭୁ ଯୀଶୁ କଣ କରିବେ? ଜୀବିତ ଓ ମୃତ ମାନଙ୍କ ବିଚାର କରିବେ। କେତେ ବଡ ବିଷୟ! ଜୀବିତ ଲୋକ ଭାବୁଛନ୍ତି ଆଜ୍ଞା ମରିଗଲେ ସରିଗଲା। ମରିଗଲେ ସରିବ ନାହିଁ, ମରିଗଲେ ପେଣ୍ଡିଂ ହେଇକି ରହିଥିବ। ପ୍ରଭୁ ବିଚାର କରିବେ, ପୁନରାଗମନ କରୁଛନ୍ତି। ସେ କହୁଛନ୍ତି ମୁଁ ତୁମକୁ ଶପଥ ଦେଇ ଏ ଆଜ୍ଞା ଦଉଛି। କଣ? ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର ଓ ଧମକ ଉତ୍ସାହ ଦାନ କର। ଧମକ ବି ଅଛି। ଆଜିକାଲି ଲୋକ କହୁଛନ୍ତି ପାଳକ ଧମକାଉଛି, ଆମକୁ ଧମକାଇବ ଇଏ। ତୁମେ ଧମକ ବି ଦବ। ଯଦି ଜଣେ ଲୋକ ଭୁଲ କାମ କରୁଛି, ଅସାଧୁ କାମ କରୁଛି, ମନ୍ଦ କାର୍ଯ୍ୟ ଲିପ୍ତ ଅଛି, ପୁଲପିଟରେ ସେଟା ଆସିପାରୁନି। ଆଜିର ସମୟରେ ପୁଲପିଟ କୋଉଠି ନା କୋଉଠି ସାଲିସ କରିଦେଇଛି, କମ୍ପ୍ରମାଇଜ କରିଛି। କାହିଁକି? ବେଶୀ ଦିନ ପର୍ଯ୍ୟନ୍ତ ମତେ ଲାଷ୍ଟିଂ କରିବାର ଅଛି, ବେଶୀ ଦିନ ପର୍ଯ୍ୟନ୍ତ ମତେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ଯଦି କରିବାର ଅଛି, ମତେ ସାଲିସ କରିବାର ଅଛି। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଯଦି ପୁରା କରିବାର ଅଛି, ସାଲିସ ନୁହଁ, କମ୍ପ୍ରମାଇଜ ନୁହଁ, ପ୍ରଭୁ ଯାହା କହୁଛନ୍ତି ଯଥାର୍ଥ କଥା କହିବାର ଅଛି। ସେ କଣ କହୁଛନ୍ତି 3 ପଦରେ, 4 ପଦରେ? କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଶେଷ କାଳ ବିଷୟରେ ସତର୍କ କରାଇ କହୁଛନ୍ତି, ତୀମଥି ମନେ ରଖିଥାଅ, ମୁଁ ଯାଉଛି ସତ କଥା, କିନ୍ତୁ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା, ତୁମର ମଣ୍ଡଳୀର ଲୋକମାନେ, ବିଶ୍ୱାସୀ ମାନେ କଣ କରିବେ? ହିତଜନକ ଶିକ୍ଷା ସହ୍ୟ କରିବେନି, ମାତ୍ର ଶ୍ରୁତିମଧୁର କଥା ଅନୁସାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକ ମାନଙ୍କ ସଂଗ୍ରହ। ୟାରୁ ସିଆରୁ ସିଆରୁ ୟାରୁ ଯାହା ନା ଶୁଣିବେ ତାକୁ ଡାକ, ୟାକୁ ଡାକ, ୟାକୁ ଡାକ, ତାକୁ ଡାକ। ଏଇଟା ଆଜିର ସମୟରେ ବହୁତ ଜୋରସୋରରେ ଚାଲିଛି, ବହୁତ ଜୋରସୋରରେ ଚାଲିଛି। କଣ ବୋଲି କୁହନ୍ତି ଆଜିକାଲି? ଆମକୁ ଡାକନ୍ତି, ଡାକିଲା ପରେ କଣ କୁହନ୍ତି? ଆଜ୍ଞା ଆପଣ ହାଲିଆ ହେଇଯିବେ ବୋଧେ, ସେଇଥିପାଇଁ ଆମେ ଆଉ ଜଣକୁ ରଖିଛୁ। ହାଲିଆ ଭାଇ ନୁହଁ, ସେ ଖଟା ଶିକ୍ଷାକୁ ଚଲେଇବା ପାଇଁ ଚାହୁଁଛନ୍ତି ସେମାନେ। ସେ କିଛି ପଇସା ଦେଇକି ଆସୁଛି, ମତେ ବି ଟିକେ ଏଡ୍ କର ବୋଲି। ତାର ଶିକ୍ଷାକୁ, ତାର ଭ୍ରାନ୍ତ ଶିକ୍ଷାକୁ, ତାର ଗୁଣେଇ ବିଷୟକୁ ସେ ପ୍ରଚଳିତ କରିବା ପାଇଁ ଚାହୁଁଛି ଆସିକି। ପ୍ରିୟ ଭାଇ ଭଉଣୀ ମାନେ, ସେବା କାର୍ଯ୍ୟକୁ ଆଜିର ସମୟରେ ବ୍ୟବସାୟୀକରଣ କରାଯାଇଛି। ସେବା କାର୍ଯ୍ୟ ଗୋଟେ ବ୍ୟବସାୟ ହେଇଯାଇଛି। ସେବା କାର୍ଯ୍ୟକୁ ନେଇ ଲୋକ ବ୍ୟବସାୟ କଣ କହୁଛନ୍ତି, ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ବହୁ ସଂଖ୍ୟକ ଶିକ୍ଷକ ମାନ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ସେମାନେ ମନ ଦେବେ। ସାଧୁ ପାଉଲ ତାଙ୍କର ଶେଷ ପର୍ଯ୍ୟାୟ ଆଡ଼କୁ ସେ ବହୁତ ଯତ୍ନବାନ ହଉଛନ୍ତି। ପୁଣି ଥରେ ସେ କଣ ବୋଲି କହୁଛନ୍ତି? ଧନ୍ୟବାଦ ଦେବାରେ ସାଧୁ ପାଉଲ କୁଣ୍ଠିତ ନୁହନ୍ତି। ଆପ୍ରିସିଏଟ କରିବାରେ ପାଉଲ କେବେ କୁଣ୍ଠିତ ହେଇନାହାନ୍ତି। ମୁଁ ସବୁବେଳେ କୁହେ, ଆପ୍ରିସିଏଟ କରିବା ଦରକାର, ଉତ୍ତମ ସେବା କାର୍ଯ୍ୟକୁ ଆପ୍ରିସିଏଟ କରିବା ଦରକାର। ସେ କଣ କହୁଛନ୍ତି 4 ପର୍ବ ତାର 19-20ରେ? ପ୍ରିସ୍କା ଆକିଲା ପୁଣି ଅନେସିଫରଙ୍କ ପରିବାରକୁ ମୋର ନମସ୍କାର ଜଣା। ଏରସ୍ତ କରିନ୍ଥରେ ରହିଅଛନ୍ତି, ପୁଣି ତ୍ରୋଫିମ ପୀଡ଼ିତ ହେବାରୁ ମୁଁ ତାହାଙ୍କୁ ମାଲିତରେ ଛାଡି ଆସିଅଛି। ପାଉଲ କିଏ? ଯାହାଙ୍କର ଗାମୁଛା ନେଲେ ଲୋକ ସୁସ୍ଥ ହଉଥିଲେ, ଯାହାଙ୍କ ଦ୍ୱାରା ପ୍ରଭୁ ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିଛନ୍ତି। ସେ ଏବେ କଣ କହୁଛନ୍ତି? ନିଜେ ଶରୀର ଗୋଟେ କଣ୍ଟକ ଅଛି। ତିମୋଥିଙ୍କୁ କେମିତି ଅବସ୍ଥା ଅଛି? ତାଙ୍କର ଉଦର ପୀଡା ଅଛି, ସେ କଷ୍ଟ ପାଉଛନ୍ତି। ଆଉ ଏଠି ଆମେ ଦେଖୁଛୁ ତ୍ରୋଫିମଙ୍କର ଦେହ ଖରାପ ଅଛି। ସେବକ ମାନଙ୍କର ଦେହ ଖରାପ ହେବା ଗୋଟେ ପାପର ଚିହ୍ନ ବା ଦଣ୍ଡର ଚିହ୍ନ ନୁହେଁ, ଏଟା ସ୍ୱାଭାବିକ ଅଟେ। ଆମେ ଗୋଟେ ସ୍ପିରିଚୁଆଲ ଜୀବନ କାଟୁଛୁ ସତ କଥା, କିନ୍ତୁ ଆମେ ଶରୀର ନେଇ ଜୀବନ କାଟୁଛୁ। ଏ ରୋଗ ସାଧାରଣ କଥା, କମନ ବିଷୟ। ଏଇଟାକୁ ବହୁତ ମାତ୍ରାରେ ଆମେ ବ୍ୟାଖ୍ୟା କରିବାର ଆବଶ୍ୟକ ନାହିଁ। ଆପଣମାନଙ୍କର ଯେମିତି ଶରୀର, ପ୍ରଭୁଙ୍କ ଦାସ ମାନଙ୍କ ବି ସେମିତି ଶରୀର। ପ୍ରଭୁଙ୍କ ସେବା କରୁଛୁ ବୋଲି ଆମର ସୁପର ନ୍ୟାଚୁରାଲ ବଡି ଦିଆଯାଏ ନାହିଁ, ନ୍ୟାଚୁରାଲ ବଡି ଦିଆଯାଇଛି। ଏ ବଡିରେ ରୋଗ ହୁଏ, ଏ କଥା ଆମେ ଜାଣି ରଖିବା ଦରକାର। ଆଉ ସେ 21 ପଦରେ କଣ ବୋଲି କହୁଛନ୍ତି? ତୁମେ ଶୀତକାଳ ପୂର୍ବରୁ ଆସିବାକୁ ଯତ୍ନ କର। ଶୀତକାଳ ପୂର୍ବରୁ ଆସିବାକୁ କାହିଁକି? 13 ପଦ ଲେଖାରେ ଅଛି, ତ୍ରୋୟାରେ ପଢିବେ ଟିକେ 13 ପଦ।
ତ୍ରୋୟାରେ କାର୍ପଙ୍କ ପାଖରେ ମୁଁ ଯେଉଁ ଉତ୍ତରୀୟ ବସ୍ତ୍ର ଛାଡ଼ି ଆସିଅଛି, ତୁମ୍ଭେ ଆସିବା ସମୟରେ ଏହା ଏବଂ ପୁସ୍ତକ ଗୁଡ଼ିକ, ବିଶେଷତଃ ଚର୍ମ ପୁସ୍ତକ ଗୁଡ଼ିକ ଆଣିବ।
ଦେଖନ୍ତୁ, ସାଧୁ ପାଉଲଙ୍କର ମହାପ୍ରୟାଣ ସମୟ ଆସିଛି। ସେ କେତେବେଳେ ମୃତ୍ୟୁବରଣ କରିବେ ଜାଣନ୍ତି ନାହିଁ। ସେ କହୁଛନ୍ତି, ପ୍ଲିଜ ଟିକେ ଶୀଘ୍ର ଆସିବ, ଶୀତକାଳ ପୂର୍ବରୁ ଆସିବ, ମୋର ଗରମ ପୋଷାକ ଟିକେ ନେଇ ଆସିବ। କାରଣ ସାଧୁ ପାଉଲ ଟିକେ ବୃଦ୍ଧ ହେଇଯାଇଛନ୍ତି, ବୟସ ବି ହେଇଯାଇଛି, ରୁଗ୍ଣ ବି ଟିକେ ହେଇଯାଇଛନ୍ତି, ବନ୍ଦିତ୍ୱ ଅବସ୍ଥାରେ ରହିଛନ୍ତି। ସେ କହୁଛନ୍ତି ଟିକେ ଶୀଘ୍ର ଆସିବ, ବିଳମ୍ବ କରିବ ନା। ଶୀତ ଦିନ ପୂର୍ବରୁ ମୋର ଉତ୍ତରୀୟ ବସ୍ତ୍ର ଛାଡିଥିଲି, କାରଣ ଦରିଦ୍ର ତ ବୁଲି ପାରିବେ ନାହିଁ, ଗରମ ପୋଷାକ ଛାଡିଛନ୍ତି। କହୁଛନ୍ତି ଶୀଘ୍ର ସେ ଗରମ ପୋଷାକ ନେଇକି ଆସିବ, ଆଉ ଆସିବା ସମୟରେ କିଛି ଚର୍ମ ପୁସ୍ତକ ନେଇକି ଆସିବ। ମାନେ ମରିବା ପୂର୍ବରୁ ମଧ୍ୟ ପଢିବା ଛାଡି ନାହାନ୍ତି, ଲେଖିବା ଛାଡି ନାହାନ୍ତି। ପାଉଲ ଆମର ଆଦର୍ଶ ହେବା ଦରକାର। ସେ ସେକେଣ୍ଡ ଲାଇନ ଲିଡର ତିଆରି କରୁଛନ୍ତି। ତାଙ୍କୁ ଲୋକମାନେ ଗୁଡେଇ ଲୋକ କଷ୍ଟ ଦେଇଛନ୍ତି। ତାଙ୍କର ସେବା କାର୍ଯ୍ୟରେ ଆରମ୍ଭରୁ ଲୋକମାନେ ତାଙ୍କୁ କଷ୍ଟ ଦେଇ ଆସିଛନ୍ତି। ଆପଣ ଯଦି 14 ପଦଟି ପଢିବେ।
କଂସାରୀ ଆଲେକ୍ଜାଣ୍ଡର ମୋହର ବହୁତ ଅନିଷ୍ଟ କରିଅଛି। ପ୍ରଭୁ ତାହାର କର୍ମ ଅନୁସାରେ ତାହାକୁ ପ୍ରତିଫଳ ଦେବେ।
17 ପଦ।
କିନ୍ତୁ ପ୍ରଭୁ ମୋହର ସପକ୍ଷ ହୋଇ ମୋତେ ବଳବାନ କଲେ, ପୁଣି ମୁଁ ସିଂହ ମୁଖରୁ ରକ୍ଷା ପାଇଲି, ଯେପରି ମୋ ଦ୍ୱାରା ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାରିତ ହୋଇପାରେ ଓ ବିଜାତି ସମସ୍ତେ ତାହା ଶ୍ରବଣ କରିପାରନ୍ତି।
ସାଧୁ ପାଉଲ ଗୋଟେ ବିରୋଧ ମଧ୍ୟରେ ସେବା କାର୍ଯ୍ୟ କରିବା ଲୋକ ଜାଣିବା ଦରକାର, ଗୋଟେ ବିରୋଧ ଭାବ ରହିଥିବ, ଆଉ ସେ ବିରୋଧ ମଧ୍ୟରେ ହିଁ ଆମକୁ ସେବା କରିବା ଅଛି, ଆଉ ସେବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ଅଛି। ପ୍ରତ୍ୟେକ ସେବକ ମାନଙ୍କ ପାଇଁ ଗୋଟେ ସତର୍କ ବାଣୀ ସେ ଦଉଛନ୍ତି। ପ୍ରଥମ କଥା କଣ? ନିଜର ଜୀବନକୁ ଆମେ ଯତ୍ନ ନେବାର ଅଛି। ଆମର ଜୀବନ କିପରି ରହିବା ଦରକାର, ସେ ପ୍ରଥମ କଥା କହୁଛନ୍ତି। ଆଉ ଦ୍ୱିତୀୟ ଅଧ୍ୟାୟରେ ତାଙ୍କୁ ସେ ଡ୍ୟୁଟି କହୁଛନ୍ତି, ତୁମେ କେମିତି ହେବା ଦରକାର, ତୁମେ ଗୋଟେ ସୈନ୍ୟ ଭଳିଆ ହେବା ଦରକାର, ଗୋଟେ ନିୟମ ମଧ୍ୟ ରହି ମାନେ ଅକ୍ଳାନ୍ତ ପରିଶ୍ରମୀ ହେବା ଦରକାର, କ୍ରୀଡ଼ାବିତ ଭଳିଆ ତୁମେ ଧାଇଁବା ଦରକାର, କୃଷକ ଭଳିଆ ଅକ୍ଳାନ୍ତ ପରିଶ୍ରମ କରିବା ଦରକାର। ଏଇଟା ତାର ଡ୍ୟୁଟିସକୁ କହୁଛନ୍ତି। ତାପରେ 3 ଅଧ୍ୟାୟରେ କହୁଛନ୍ତି ଯେ ଭ୍ରାନ୍ତ ଶିକ୍ଷା ଆସିଯିବ, ମାନେ ଚାରିଆଡେ ମନ୍ଦତା ବଢି ଚାଲିବ, ଏଇଟା ତୁମେ ମନେ ରଖିଥାଅ। ଆଉ 4 ଅଧ୍ୟାୟରେ ସେ ତାଙ୍କୁ କହୁଛନ୍ତି ଯେ ଭ୍ରାନ୍ତ ଶିକ୍ଷା ଆସିବ ଆଉ ଲୋକମାନେ ତାକୁ କେମିତି ଗ୍ରହଣ କରିବେ, ତୁମେ କେମିତି ସତର୍କ ରହିବା। 4 ପର୍ବ 10 ପଦ ଦେଖିବ।
କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି ଓ ଥେସଲନୀକୀକୁ ଯାଉଅଛି। କ୍ରେସ୍କେନ୍ସ ଗାଲାତିଆକୁ ଓ ତୀତସ୍ ଦଲମତୀୟାକୁ ଯାଉଅଛନ୍ତି।
ଏଠି ଆମେ ଦେଖୁଛୁ ଯେ ଦିମା ଅଧ ବାଟ ଛାଡିକି ପଳେଇଲା। ପାଉଲଙ୍କର ଶେଷ ସମୟର ଦୁଃଖ ଦେଖନ୍ତୁ ଯେ ଯେତେବେଳେ ଆବଶ୍ୟକ ଥିଲା ଦିମା ତାଙ୍କୁ ଛାଡିକି ପଳାଉଛି। ଆଉ 16 ପଦ ପଢିବାର ଆବଶ୍ୟକ ନାହିଁ, ତାଙ୍କର ରୋମର କିଛି ସାଙ୍ଗମାନେ ମଧ୍ୟ ତାଙ୍କୁ ପରିତ୍ୟାଗ କରୁଛନ୍ତି। ସେବକ ପାଇଁ ଏଇଟା ବହୁତ ବଡ ଦୁଃଖର ବିଷୟ। ସେ କହୁଛନ୍ତି, ସତର୍କ କରାଉଛନ୍ତି ସେ ଯେ ତୁମଠାରେ ଯାହା ଦିଆଯାଇଛି, ଯାହା ଅଛି, ତାକୁ ପୁନର୍ପ୍ରଜ୍ୱଳିତ କର। 2 ଅଧ୍ୟାୟରେ ସେ କହୁଛନ୍ତି ତୁମେ କଣ କରିବା ଦରକାର, ତୁମେ ଅକ୍ଳାନ୍ତ ପରିଶ୍ରମ କରିବ, ନିୟମ ମଧ୍ୟରେ ରହି ସେବା କାର୍ଯ୍ୟ କରିବ, ଦୌଡ଼ିବ ଶେଷ ପର୍ଯ୍ୟନ୍ତ, କୃଷକ ଭଳିଆ ନିରୂପିତ ସମୟରେ କାର୍ଯ୍ୟ କରିବ, ତେବେ ତୁମେ ଫଳ ପାଇପାରିବ। ଶେଷ କାଳ ଏମିତି ଥିବ, କିନ୍ତୁ ବାକ୍ୟ ତୁମେ କଣ କରିବ, ଏମିତି ପ୍ରଚାର କରିବ। ଆଉ ଶେଷ କାଳରେ ଲୋକମାନେ ବାକ୍ୟକୁ ଗୁରୁତ୍ୱ ଦେବେ ନାହିଁ, ସେମାନେ ବିଭିନ୍ନ ପ୍ରକାର ଶିକ୍ଷାରେ ମନ ଦେବେ। ତୁମେ ସତର୍କ ହେଇ ରହିବ। ମତେ ବି ଲୋକ କ୍ଷତି କରିଛନ୍ତି, ତୁମର ବି କ୍ଷତି କରିବେ, କିନ୍ତୁ ତୁମେ ସେବାରେ ଆଗକୁ ବଢିବା ଦରକାର, ଏଇଟା ସେ କହୁଛନ୍ତି। ଆଉ ଶେଷରେ କଣ କହିକି ସାରୁଛନ୍ତି 4 ପର୍ବ ତାର 22 ପଦରେ?
ପ୍ରଭୁ ତୁମ୍ଭ ଆତ୍ମାର ସହବର୍ତ୍ତୀ ହୁଅନ୍ତୁ, ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ କରନ୍ତୁ।
ଏଇ କଥା କହିକି ତାଙ୍କର ପତ୍ରକୁ ସେ ସମାପ୍ତ କରୁଛନ୍ତି। ତ ଏଇଠି ସେବକ ପାଇଁ ସେ କେତେବେଳେ ସତର୍କ କରାଉଛନ୍ତି। ପ୍ରତିଟି ସେବକ ମାନେ ଜାଣିବା ଦରକାର, ଜଣେ ପାଳକୀୟ ସେବା କାର୍ଯ୍ୟ କରୁଛନ୍ତି, ସତର୍କ, ଯାହା ଆମକୁ ଦିଆଯାଇଛି ପୁନର୍ପ୍ରଜ୍ୱଳିତ କରିବା, ଆଉ ଆମଠାରେ ଯାହା ଦିଆଯାଇଛି ତା ବିଶ୍ୱସ୍ତ ଲୋକମାନଙ୍କୁ ଆମେ ଦେବା ଦରକାର, ଆଉ ସତ୍ୟ ବାକ୍ୟ ଯଥାର୍ଥ ରୂପେ ଆମେ ପରିବେଷଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରତିଟି ଭାଇ ଭଉଣୀ ମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ଖ୍ରୀଷ୍ଟ ନମସ୍କାର ସହିତ ଆପଣମାନଙ୍କୁ ଧନ୍ୟବାଦ ବି ଦେବା ପାଇଁ ଚାହେଁ ଯେ ଆପଣମାନେ ନିରୂପିତ ସମୟରେ ନିୟମିତ ଭାବରେ ଜଡ଼ିତ ହଉଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଉପସ୍ଥିତି ଆମମାନଙ୍କୁ ଅତି ମାତ୍ରାରେ ଉତ୍ସାହିତ କରୁଛି।